ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍ ଦ୍ୱିପହର ଖବର। ରାଉରକେଲା ମୁଖ୍ୟ ରାସ୍ତା ଉପରେ ସ୍ଥାନୀୟ ଲୋକଙ୍କର ପଥର ମାଡ଼, ପୋଲିସ ସହ ଧସ୍ତାଧସ୍ତି। କଣ୍ଟେନମେଣ୍ଟ ଜୋନ୍ ଉଠାଇବା ଦାବିରେ ତାତିଲେ ସ୍ଥାନୀୟ ଲୋକ। ପୋଲିସ ଉପରକୁ ଟେକା ମାରିବା ସହ ପ୍ରବଳ ମାଡ଼ ଘଟଣାସ୍ଥଳରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1500 ଟପିଲା। ରାଜ୍ୟରେ ଆଉ 79 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ 79 ଜଣ ଚିହ୍ନଟ ହୋଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1517ରେ ପହଞ୍ଚିଛି। ଭଦ୍ରକରେ ଜଣେ ଯୁବକ ମାସ୍କ ପିନ୍ଧି ନଥିବା ଦେଖି ସେଠାକାର ପୋଲିସ କନେଷ୍ଟବଳ ଯୁବକକୁ ରାସ୍ତାରେ ନିସ୍ତୁକ ମାଡ଼ ମାରିଥିଲେ। ଏହାର ଭିଡିଓ ଭାଇରାଲ ହେବା ପରେ ଭଦ୍ରକର ଏସ୍ପି କନେଷ୍ଟବଳକୁ ସସ୍ପେଣ୍ଡ କରିଛନ୍ତି। କୋରାପୁଟ ଜିଲ୍ଲାରେ କରୋନା ପଜିଟିଭ ପରେ ହିଞ୍ଜିମପୁଟ ଗାଁକୁ ଆଜି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।